This video is powered by Digital Launch.
40 ଟଙ୍କାକୁ ନେଇ ବଚସା। ଖାଦ୍ୟ ଖାଇ 40 ଟଙ୍କା କମ୍ ଦେବାରୁ ଢ଼ାବା ମାଲିକଙ୍କ ଆକ୍ରମଣ, ଥାନାରେ ମାମଲା ରୁଜୁ। ଝାରସୁଗୁଡ଼ା ସଦର ଥାନା ଅନ୍ତର୍ଗତ ବିଟିଏମ ସ୍ଥିତ ଏକ ଢ଼ାବାରେ ଜଣେ ଗ୍ରାହକ 40 ଟଙ୍କା କମ୍ ଦେବାରୁ ଢ଼ାବା ମାଲିକ କାଚ ବୋତଲରେ ଗ୍ରାହକଙ୍କୁ ଆକ୍ରମଣ କରିଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ସମ୍ବଲପୁର ଅଞ୍ଚଳର ଏକ ଘରୋଇ ବ୍ୟାଙ୍କରେ କାର୍ଯ୍ୟରତ ଥିବା ହିମାଂଶୁ ମହାପାତ୍ର ଓ ଗୋପାଳ ଶର୍ମା ବ୍ୟାଙ୍କ କାମ ପାଇଁ ଝାରସୁଗୁଡ଼ାକୁ ଆସିଥିବା ବେଳେ ବିଟିଏମ୍ ଠାରେ ଥିବା ଢ଼ାବାରେ ଖାଦ୍ୟ ଖାଇଥିଲେ। ତେବେ ଖାଦ୍ୟ ଖାଇସାରିବା ପରେ ତାଙ୍କର ବିଲ୍ 340 ଟଙ୍କା ହୋଇଥିଲା। ହେଲେ ଗ୍ରାହକ ଗୋପାଳ ଶର୍ମା ଢ଼ାବା ମାଲିକଙ୍କୁ 40 ଟଙ୍କା କମ୍ ଦେଇଥିଲେ। ତେବେ ଏହାକୁ ନେଇ ଗୋପାଳ ଶର୍ମା ଏବଂ ଢ଼ାବା ମାଲିକଙ୍କ ମଧ୍ୟରେ ବଚସା ହୋଇଥିଲା। ଏଥିରେ ଢ଼ାବା ମାଲିକ ରାଗିଯାଇ ଗୋପାଳ ଶର୍ମାଙ୍କ ମୁହଁକୁ ଭଙ୍ଗା କାଚରେ ଆକ୍ରମଣ କରିଥିଲେ। ଏଥିରେ ଗୋପାଳ ଶର୍ମାଙ୍କ ମୁହଁ କ୍ଷତବିକ୍ଷତ ହୋଇଥିବା ଜଣାପଡ଼ିଛି। ଏନେଇ ଗୋପାଳ ଶର୍ମା ଝାରସୁଗୁଡ଼ା ସଦର ଥାନାରେ ଅଭିଯୋଗ କରିଥିବା ବେଳେ ସଦର ପୋଲିସ ଏକ ମାମଲା ରୁଜୁ କରିଥିବା ସୂଚନା ମିଳିଛି। Bureau report, viral Jharsuguda.
Digital Launch, the most promising mobile store of Jharsuguda, where you can find unlimited brands, all accessories available here for your smartphones and lowest price in town. High quality services, EMI and finance facility also available here. So, why are you waiting for? Please visit today Digital Launch Mobile Showroom near Station Chowk, Jharsuguda.